9କୁ ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି, ସରକାରଙ୍କର ସଫଳତା ନେଇ ଶତମୁଖ ହୋଇଛି ବିଜେଡି। ଦଳର କହିବା କଥା, ନିର୍ବାଚନୀ ଇସ୍ତାହାର ହିସାବରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଚାଲିଛନ୍ତି ସରକାର। କିନ୍ତୁ ବିରୋଧୀଙ୍କ କହିବା କଥା, ବିରୋଧୀଙ୍କ ଅଭିଯୋଗ, ଲଗାତାର ଚତୁର୍ଥ ଥର ପାଇଁ ସରକାର କରି ରାଜ୍ୟକୁ 18 ବର୍ଷ ପଛକୁ ଠେଲି ଦେଇଛି ବିଜେଡି। ବଢ଼ିଛି ବେକାରୀ ସମସ୍ୟା, କୃଷକଙ୍କର ଅବସ୍ଥା ସଙ୍ଗୀନ, ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦେଖିବା ଏହି ରିପୋର୍ଟ।
2000ରୁ 2018 ଲଗାତାର ଚାରି ଚାରିଥର ନିର୍ବାଚିତ ହୋଇଛି ବିଜେଡି ସରକାର। ସୋମବାର ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ଏହି ଅବସରରେ ବିଜେଡି ସରକାରର ଉପଲବ୍ଧି ବଖାଣିଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା। କହିଛନ୍ତି, 2014 ମେ 21ରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନୀ ଇସ୍ତାହାର ଉପରେ ମୋହର ଲଗାଇଥିଲେ ନବୀନ ପଟ୍ଟନାୟକ। ଇସ୍ତାହାର ଅନୁସାରେ ଲୋକଙ୍କ ଆଶା ପୂରଣ କରିବା ପାଇଁ ମନ୍ତ୍ରୀଙ୍କୁ କରାଇଥିଲେ ଶପଥ। ତା ପରଠୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ ନୂଆ ନୂଆ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ କେନ୍ଦ୍ର ସରକାର କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗକୁ ପୁରସ୍କୃତ ବି କରିଆସିଛନ୍ତି। ଆଗକୁ ବି ଏହା ଜାରି ରହିବ ବୋଲି ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚତୁର୍ଥ ପାଳିର ସରକାର ପୂର୍ବରୁ ଯାହା ନିର୍ବାଚନ ଇସ୍ତାହାର ଦିଆହେଇଥିଲା, ତାକୁ ପ୍ରଥମ କ୍ୟାବିନେଟରେ ମୋହର ଲଗାଗଲା, ତାହା ହିଁ ହେବ ଏ ଚତୁର୍ଥ ପାଳି ସରକାରର ଏଜେଣ୍ଡା।
କେବଳ ପ୍ରତିଶ୍ରୁତି ଆମେ ନିର୍ବାଚନ ସମୟରେ ଯାହା ଦେଇଥିଲୁ ତା ନୁହେଁ, ସବୁ ପ୍ରତିଶ୍ରୁତିକୁ ପାଳନ କରିବା ସହିତ ବି ତା ବାହାରେ ବି ଆଉ କ'ଣ ବି କରାଯାଇପାରିବ ଅନେକ ଇନୋଭେଟିଭ୍ ୱେରେ, ତାକୁ ମଧ୍ୟ ପଦକ୍ଷେପ ନିଆଯାଇଛି।
ବିଜେଡି ସରକାରର ସଫଳତାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା, ଏଥିପାଇଁ ଲୋକଙ୍କୁ ଦାଦନ ଖଟିବାକୁ ପଡୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିଭଳି ଚାଷ ଏବଂ ଚାଷୀଙ୍କ ସୁରକ୍ଷାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ ଚତୁର୍ଥ ଇନିଂସର ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ 18 ବର୍ଷର ହିସାବ ଦେବା ଦରକାର ବୋଲି ବିଜେପି କହିଛି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟବାସୀ ହିସାବ ପାଇସାରିଛନ୍ତି, ସେଥିପାଇଁ ନବୀନଙ୍କ ଲୋକପ୍ରିୟତା ବଢୁଛି ଏବଂ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ମହାନଦୀ ପ୍ରସଙ୍ଗରେ କିଭଳି ଓଡ଼ିଶାର ସ୍ୱାର୍ଥରକ୍ଷା ହେବ ସେ ନେଇ କେନ୍ଦ୍ର ସରକାର ଉତ୍ତର ରଖିବା ଉଚିତ ବୋଲି ବିଜେଡି କହିଛି। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ନବୀନ ସ୍ଥିର ସରକାର ଦେବାରେ ସଫଳ ହୋଇଛନ୍ତି। ତେବେ ରାଜ୍ୟର ବିକାଶ ଯେଉଁ ଅନୁପାତରେ ହେବା କଥା ସେତିକି ହୋଇପାରିନି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇ ଯେଉଁ ପୂର୍ତ୍ତି ପାଳନ ସେ ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତି ହେଇଯିବ ବିଜୁ ଜନତା ଦଳର। ତାର କାରଣ ହେଉଛି ବେକାର ଯୁବକ ରାଜରାସ୍ତାରେ ବୁଲୁଛି, ତା ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ବାଙ୍ଗାଲୋରରେ ସୁରଟରେ ଯାଇକି ସେ ଦାଦନ ଖଟୁଛି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଉଛି ଯେ ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କରି ହିସାବ ଦିଅନ୍ତୁ। ପ୍ରକୃତରେ 18 ବର୍ଷ ଭିତରେ ଏବଂ ଏଇ 4 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସ୍ୱଚ୍ଛ, କେତେ ବିକାଶ କରିଛି ଗ୍ରାମାଞ୍ଚଳରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେତେ ବିକାଶ କରିଛି।
ଇଏ 4 ବର୍ଷରେ କ'ଣ କରିଛନ୍ତି କୁହନ୍ତୁ? ମହାନଦୀ ଉପରେ କାହିଁକି ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି, ଯେଉଁଟାକି ଓଡ଼ିଶାର ଜୀବନରେଖା? ଭାଜପା ଦଳ ତା ସେଇ ବିଷୟରେ ପାଟି ଫିଟେଇ ପାରୁନାହାନ୍ତି, ତାଙ୍କୁ ଏତେ ଡର।
କାହିଁକିନା ଏ ସରକାର ଗୋଟେ ସ୍କିମ୍ ବେସ୍ଡ ସରକାର, ଲୋକଙ୍କୁ ସନ୍ତୁଷ୍ଟ ପାଇଁ କ'ଣ ସ୍କିମ୍ ଦରକାର ସେ କରୁଛନ୍ତି, ଲୋକ ସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏ ରାଜ୍ୟ ଯେଭଳି ଅଗ୍ରଗତି କରିବା କଥା ବିଭିନ୍ନ କ୍ଷେତ୍ରରେ ତାହା ଆକ୍ଚୁଆଲି କରିପାରି ନାହିଁ।
ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ସାଧାରଣ ନିର୍ବାଚନ ଟିକେ ଆଗୁଆ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କ ଅଧିକ ଆସ୍ଥାଭାଜନ ହେବା ପାଇଁ ମନ୍ତ୍ରୀଙ୍କୁ ଟାର୍ଗେଟ ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ସରକାର ଗଢ଼ିବାକୁ ଯାଉଛନ୍ତି କଂଗ୍ରେସ ଜେଡିଏସ୍ ମେଣ୍ଟ। ଆସନ୍ତା ବୁଧବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କୁମାରସ୍ୱାମୀ। କିନ୍ତୁ ଏବେ ମନ୍ତ୍ରୀ ପଦକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। କେଉଁ ଦଳ ପାଖରେ କେଉଁ ମନ୍ତ୍ରୀ ପଦ ରହିବ ତାର ହିସାବ ଏବେଠାରୁ ଆରମ୍ଭ ହୋଇଯାଇଛି। ଦୁଇ ଦଳ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ ସେଥିପାଇଁ କୁମାରସ୍ୱାମୀଙ୍କୁ ଗୁରୁ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ସୂଚନା ହିସାବରେ କଂଗ୍ରେସକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କେଉଁ ଦଳରୁ କେତେ ଜଣ ମନ୍ତ୍ରୀ ହେବେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ ଯାଉଛନ୍ତି ଭେଟିବାକୁ ଦିଲ୍ଲୀ ଯାଉଛନ୍ତି କୁମାରସ୍ୱାମୀ। ମେଣ୍ଟ ସରକାରରେ କିଭଳି ମନ୍ତ୍ରୀ ପଦ ଆବଣ୍ଟନ କରାଯିବ ତା ଉପରେ ଉଭୟଙ୍କର ଆଲୋଚନା ହେବ।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଅନୌପଚାରିକ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଥିପାଇଁ ପୁଟିନଙ୍କର ନିମନ୍ତ୍ରଣ କ୍ରମେ ରୁଷିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସୋଚି ସହରରେ ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପଙ୍କଜ ସାରଣ କହିଛନ୍ତି ଯେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ କଥାବାର୍ତ୍ତା କରିବା ସହିତ ଇରାନ ଆଣବିକ ଚୁକ୍ତିରୁ ଆମେରିକା ଓହରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ନେଇ ମଧ୍ୟ ଆଲୋଚନା କରିବେ। ତେବେ ଦୁଇ ଦେଶ ଆତଙ୍କବାଦ ଦ୍ୱାରା ପ୍ରଭାବିତ ହେଉଥିବାରୁ ଏହାର ମିଳିତ ମୁକାବିଲା କରିବା ପାଇଁ ମଧ୍ୟ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବାର ସମ୍ଭାବନା ରହୁଛି। ଆଇଏସ୍ଆଇଏସ୍ ପକ୍ଷରୁ ସୃଷ୍ଟି ହୋଇଥିବା ବିପଦ ଏବଂ ଆଫଗାନିସ୍ତାନ ଓ ସିରିଆ ସ୍ଥିତି ନେଇ ମୋଦି ପୁଟିନ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏବର୍ଷ ପ୍ରଥମ ଥର ପାଇଁ ପୁଟିନ ଓ ମୋଦିଙ୍କ ଭିତରେ ବୈଠକ ହେବ। ଏବର୍ଷ ଶେଷ ଆଡ଼କୁ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିବାର ସମ୍ଭାବନା ଅଛି। ପୁଟିନଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ଫଳରେ ଭାରତ ଓ ରୁଷିଆ ମଧ୍ୟରେ ରହିଆସିଥିବା ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଆଶା ପ୍ରକାଶ କରିଛନ୍ତି।
Well, it is a very important and a very different kind of meeting between the Prime Minister of India and the President of Russia. There is a desire on the part of Russia to sit with India, to talk to our Prime Minister, to discuss the future priorities of Russia, of Russian foreign policy, and to see how India and Russia can work together.
କଟକରେ ପୁଣି ଏକ ଏନକାଉଣ୍ଟର। କଟକ ସଦର ଥାନା ପୋଲିସର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଗୋଠପାଟଣା ନିକଟରେ ଉତ୍ତମ ଏବଂ ତାର ସହଯୋଗୀ ରହିଥିବା ଖବର ପାଇବା ପରେ କଟକ ସଦର ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା। ତେବେ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ପୋଲିସ ଉପରକୁ ଗୁଳି ଚଳାଇଥିଲା ଉତ୍ତମ। ପୋଲିସର ପାଲଟା ଗୁଳିରେ ଉତ୍ତମ ହୋଇଥିଲା ଆହତ। ତା ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। 2 ଦିନ ତଳେ ଠିକାଦାରଙ୍କୁ ଦାଦାବଟି ମାଗିବା ସହିତ ଉତ୍ତମ ବୋମାମାଡ଼ କରିଥିଲା ବୋଲି ପୋଲିସ ଅଭିଯୋଗ କରିଛି। ଏଭଳିକି ତଦନ୍ତ ପାଇଁ ଯାଇଥିବା କଟକ ସଦର ଥାନା ପୋଲିସର ପିସିଆର ଉପରକୁ ମଧ୍ୟ ବୋମାମାଡ଼ କରାଯାଇଥିଲା। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବରଖାନି ଗାଁରେ ଏଲପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ତେବେ ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ଦ୍ୱିତୀୟ ଏଲପିଜି ବଟଲିଂ ପ୍ଲାଣ୍ଟ ହେବ। ଏଇଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏ ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଏହି ଏଲପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ତେବେ ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ ହେବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲା ଏଲପିଜି ଉପଭୋକ୍ତା ଉପକୃତ ହେବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଚନ୍ଦ୍ରଭାନୁ ମଲଣାଙ୍କ ପାଖକୁ। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ଆଜି କ'ଣ ରହିଛି ପରିବେଶ? ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରାଯିବ, ଯଦ୍ୱାରା ଆଗାମୀ ଭବିଷ୍ୟତରେ ମାନେ 2020ରେ 14 ଜିଲ୍ଲା ରାଜ୍ୟର ଉପକୃତ ହୋଇପାରିବେ ବୋଲି କୁହାଯାଉଛି। କ'ଣ ଅପଡେଟ୍?
ଦେଖନ୍ତୁ, ଆଉ କିଛି ସମୟର ମାତ୍ର ଅପେକ୍ଷା, କେନ୍ଦ୍ରମନ୍ତ୍ରୀ ବଲାଙ୍ଗୀର ଷ୍ଟେସନରେ ଆସି ପହଞ୍ଚି ସାରିଛନ୍ତି। ଯାହା ନିର୍ଦ୍ଧାରିତ ସୂଚନା ରହିଛି, 9:30ରେ କୋଶଳ କଳାମଣ୍ଡଳ ପଡ଼ିଆରେ ପହଞ୍ଚିବେ। ଏଠି ବରକାନୀ ଗାଁର ଶିଳାନ୍ୟାସ କରିବେ, ଶୁଭ ଦେବେ। ତାପରେ ପରେ କାର୍ଯ୍ୟକ୍ରମ ରହିଛି ନିର୍ତାର ସେଣ୍ଟରର ସ୍ୟାଟେଲାଇଟ କେନ୍ଦ୍ର ଯୋଉଠି ଶାସ୍ତ୍ରୀନଗରରେ ହେବ। ଆଉ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ ମଧ୍ୟ ଆସି ପହଞ୍ଚିବେ। ଏଭଳି ଭାବେ ଦୁଇଟି କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବିପିସିଏଲର ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ରୂପରେ ପହଞ୍ଚିଛି। ମଞ୍ଚ ତୟାର ହେଇଛି, ବସିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଯାହା ମୁଁ କହୁଛି ଯେ ସୂଚନା ରହିଛି ଯେ ବଲାଙ୍ଗୀରରେ ଯଦିଓ ଗରମ ପରିବେଶ ଥାଏ, ଗତକାଲି ଯେହେତୁ ବର୍ଷା ରହିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଅନୁକୂଳ ପରିବେଶ ରହିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ବିପିସିଏଲର କର୍ମକର୍ତ୍ତାମାନେ ସୂଚନା ଦେଉଛନ୍ତି। ଯେହେତୁ ଶିଳ୍ପବିହୀନ ଜିଲ୍ଲା ଗୋଟେ, ତେଣୁ ଏଠି ଏତେ ବଡ଼ ଗୋଟେ କାରଖାନାଟେ ଯେତେବେଳେ ସ୍ଥାପନ ହେବାକୁ ଯାଉଛି, ଜିଲ୍ଲାବାସୀଙ୍କ ମନରେ ଅନେକ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି ଯେ ଏଥିରେ କେତେ ନିଯୁକ୍ତି ମିଳିବ, କେଉଁଭଳି ଭାବେ ସେମାନେ ରୋଜଗାର କ୍ଷମ ହେଇପାରିବେ। ଏ ସମସ୍ତ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଟିରୁ ଶୁଣିବା ପାଇଁ ସମସ୍ତେ।
ଚନ୍ଦ୍ରଭାନୁ, ଧର୍ମେନ୍ଦ୍ର ପ୍ରଧାନ କେଉଁ ସମୟରେ ଆସି ପହଞ୍ଚିବେ ଏବଂ ଆଉ କେତେ ସମୟର ଅପେକ୍ଷା ଯାହାପରେ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ବୋଲି କହିବା?
ଦେଖନ୍ତୁ, କାର୍ଯ୍ୟକ୍ରମ ଯାହା ନିର୍ଦ୍ଧାରିତ ସୂଚନା ରହିଛି 9:30ର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସାମାନ୍ୟ ବିଳମ୍ବ ହୋଇପାରେ। ଦିନ 10ଟା ସୁଦ୍ଧା କାର୍ଯ୍ୟକ୍ରମ ହେବ। ଏଠି ଶିଳାନ୍ୟାସ କୋଶଳ କଳାମଣ୍ଡଳ ପଡ଼ିଆରେ କରିବେ, କିନ୍ତୁ ଏଠୁ 10 କିଲୋମିଟର ଦୂର ବରକାନୀ ଗାଁରେ କାରଖାନା ପ୍ରତିଷ୍ଠା ହେବ। କାରଖାନା 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ରମ ହେବାର ରହିଛି ନିର୍ଦ୍ଧାରିତ ଲକ୍ଷ୍ୟ। ଏଠି ମୁଁ କହି ରଖେ ଯେ 2 ବର୍ଷ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ବଲାଙ୍ଗୀରର ଯୁବକ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦେବାର ଗୋଟେ ସୁଯୋଗ ସୃଷ୍ଟି କରାଯିବ ଏବଂ ବଟଲିଂ ପ୍ଲାଣ୍ଟ ଏଠି ପ୍ରତିଷ୍ଠା କରାଯିବ। ସେହି ପ୍ରତିଶ୍ରୁତିକୁ ଆଜି ରଖି ସେ ବଲାଙ୍ଗୀର ଆସିଛନ୍ତି ଏବଂ ବଲାଙ୍ଗୀରରେ ଶିଳାନ୍ୟାସ ଦେବାର କାର୍ଯ୍ୟକ୍ରମ ରହିଛି। ସ୍ମୃତିଲଗ୍ନା, ଯାହା ରହୁଛି ଯେ ସକାଳ 10ଟା ସୁଦ୍ଧା ଏ କାର୍ଯ୍ୟ।
ବଲାଙ୍ଗୀରରେ ଆଜି ଶିଳାନ୍ୟାସ ଦେବାର କାର୍ଯ୍ୟକ୍ରମ ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଯାହା ଆମକୁ ସୂଚନା ଦେଉଥିଲେ। ଆଉ ମାତ୍ର କିଛି ସମୟର ଅପେକ୍ଷା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଯିବେ। ଥାୱରଚାନ୍ଦ ଗେହଲଟ ମଧ୍ୟ ଆଜି ଉପସ୍ଥିତ ରହିବେ। ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଆଜି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଛି ଏବଂ ଆଉ କିଛି ସମୟ ପରେ ଏ ଉତ୍ସବ ଆରମ୍ଭ ହେବ। ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏ ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏ ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ।
ବହୁ ଜନସମର୍ଥନ ରହିଛି ସମସ୍ତଙ୍କର କି ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇକି ମହାନଦୀର ପାଣିକି ରୋକି ଦିଆଯାଇଛି, ତାର ପ୍ରତିବାଦରେ ଆଜି ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, 9ଟାରେ ବାରବାଟୀରୁ ରାଲି ବାହାରିବାର ଥିଲା, ତେବେ ବାହାରି ସାରିଲାଣି ନା ନାହିଁ, ଦୃଶ୍ୟ କଣ ରହିଛି ବର୍ତ୍ତମାନର ସେଠାରେ?
ଦେଖନ୍ତୁ ସ୍ମୃତିଲଗ୍ନା, ବିରାଟ ଶୋଭାଯାତ୍ରା କାଲି ଯେଉଁ ସନ୍ଧ୍ୟାରେ ପହଞ୍ଚିଥିଲା, ମୁଁ ପୂର୍ବରୁ ମଧ୍ୟ କହିଥିଲି ପ୍ରତିକୂଳ ପାଗରେ କାଲି ସେ ଶୋଭାଯାତ୍ରା ନିଶ୍ଚିତ ଭାବରେ ଟିକେ ପିଲାମାନଙ୍କ ମନରେ ଅସୁବିଧା ହେଇଥିଲା ଯେ ପ୍ରବଳ ବର୍ଷାରେ ସେମାନେ ସମ୍ମୁଖୀନ ହୋଇଥିଲେ। ଆଜି ଟିକେ ବିଳମ୍ବ ହେଉଛି, ଯାହା ବର୍ତ୍ତମାନ ସମୟ ନିର୍ଘଣ୍ଟ ହୋଇଛି। 10ଟାରେ ବାହାରିବ ରାଲି। ଏଲ୍ଇଡି ଗୁଡ଼ିକ ଲାଗିଗଲାଣି, ଏଠି ଡିସପ୍ଲେ ହେଉଛି, ବିଭିନ୍ନ ଲୋକ ଦେଖୁଛନ୍ତି। ସିଧାସଳଖ ଯେଉଁମାନେ ବିଜେଡ଼ିର ଅଛନ୍ତି କର୍ମକର୍ତ୍ତା ଏବଂ ସାଧାରଣ ଯୁବ ଛାତ୍ର, ତାଙ୍କୁ ପଚାରିବା। ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଏଠାରେ?
ଆଜି 10ଟା ବେଳକୁ ଆମର ଏଠୁ ରାଲି ବାହାରିବ। ଆମର ନେତୃମଣ୍ଡଳୀ ଆସି ପହଞ୍ଚିଯିବେ 10ଟା ବେଳକୁ ଠିକ୍। ଆମର ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମାନ୍ୟବର ସାଂସଦ, ତାଙ୍କ ସଂଯୋଜନାରେ, ତାଙ୍କ ନେତୃତ୍ୱରେ, ଆମର ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ଯୁବ ଛାତ୍ରମାନେ ଆଜି ଏଇ ଯେଉଁ ମହାନଦୀ ମହାସଂଗ୍ରାମ ରାଲିରେ ସାମିଲ ହେବେ ଏବଂ ତାକୁ ଆମେ ବକ୍ସି ବଜାର, ଦରଗା ବଜାର ଦେଇ, ଦୋଳମୁଣ୍ଡେଇ ଦେଇକି ରାଣୀହାଟରେ ସେ ପହଞ୍ଚିବ। ରାଣୀହାଟରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯୁବଛାତ୍ର ନେତୃମଣ୍ଡଳୀ ତାକୁ ନେଇକି ଯାଇକି ପହଞ୍ଚିବେ।
କେମିତି ଇମ୍ପାକ୍ଟ ଦେଖୁଛନ୍ତି କଟକ ସହରରେ?
ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଯେ ମହାନଦୀ ପାଇଁ, ମହାନଦୀ ଆମର ଜୀବନରେଖା, ତା ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ଛତିଶଗଡ଼ ସରକାର, ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଆମର ହକ୍, ଆମର ମହାନଦୀର ପାଣି, ଆମର ଯାହା ହକ୍ 60% ଭାଗ ଆମକୁ ଦେବା କଥା ତାହା ନ ଦେଇଛନ୍ତି, ସେତେବେଳେ ଯାଏ ଏ ଲଢ଼େଇ ଜାରି ରହିବ। କଟକ ସହରବାସୀ ଆପଣ କାଲି ଦେଖିଥିବେ ଉଚ୍ଚ ସମ୍ବର୍ଦ୍ଧନା ଦେଇଛନ୍ତି, ଏ ଲଢ଼େଇରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି।
ତମେ ତ ସାମିଲ ହେଇଛ ଏଥିରେ, କେମିତି ଦେଖୁଛ ପୁରାପୁରି,
ମହାନଦୀ ଆମ ମା ପରି, ଏହାର ପାଣି ମାର କ୍ଷୀର ସହିତ ଆମ ଜନ୍ମଗତ ଅଧିକାର, ମାର କ୍ଷୀର ପରି ଆମ ଜନ୍ମଗତ ଅଧିକାର। ଆଜି ମୋଦି ଏବଂ ଛତିଶଗଡ଼ର କୂଟ ଚକ୍ରାନ୍ତ ଫଳରେ ମହାନଦୀ ଆଜି ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ତେଣୁକରି ଏଥିପାଇଁ ଆମେ ସମସ୍ତ ଛାତ୍ର ସମାଜ ଏକତ୍ରିତ ହେଇଛୁ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ଏହି ସଂଗ୍ରାମରେ।
କେମିତି ପ୍ରତିକ୍ରିୟା ଦେଖୁଛନ୍ତି ରାସ୍ତାରେ?
ରାସ୍ତାରେ ପ୍ରତିକ୍ରିୟା ଲୋକଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ 18 ବର୍ଷ ଧରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ରହିଛି। ଏକ ଭଲ କାମକୁ ସହଯୋଗ କରିବା ପାଇଁ ସମସ୍ତ ଲୋକଙ୍କର ସହାନୁଭୂତି ଆମେ ମଧ୍ୟ ଲୋଡ଼ୁଛୁ ଏବଂ
ଦ୍ୱିତୀୟ ଦିନରେ କଟକରେ ଭଲ ରେସ୍ପନ୍ସ ମିଳିବ, ଲୋକମାନେ ଗ୍ରହଣ କରିବେ ସଚେତନତା।
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକବାସୀ, କଟକର ଛାତ୍ର ସମାଜ ମାନେ ଆସିକି ପହଞ୍ଚି ଗଲେଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆହୁରି ଆମର ଛାତ୍ର ସମାଜ ଏକତ୍ରିତ ହେବାର।
ମୁଁ ଆଉ ଟିକେ ରିଆକ୍ସନ ନେବାକୁ ଚାହିଁବି କଟକ ନଗରର ଯିଏ କର୍ମକର୍ତ୍ତା ଅଛନ୍ତି, କେମିତି ରହିବ ଆଜି ରାଲି?
କାର୍ଯ୍ୟକାରୀ ସଭାପତି। ଆଜି ରାଲି କାଲି ଭଳି ଭଲ ବ୍ୟାପକ ରହିବ। ଆମେ ଅଧିକ ଶାଣିତ କରିବା ପାଇଁ ଆନ୍ଦୋଳନକୁ ଏ ରାଲି କରିଛୁ ଆଜି। କାଲି ମଧ୍ୟ ପ୍ରବଳ ବର୍ଷା ସତ୍ତ୍ୱେ ଯେଭଳି ଅଦ୍ଭୁତପୂର୍ବ ସମର୍ଥନ କଟକ ସହରବାସୀ ରାଲିକୁ ଦେଇଛନ୍ତି, ମହାନଦୀ ସଂଗ୍ରାମରେ ସାମିଲ ହେଇଛନ୍ତି, ସେଥିପାଇଁ ଆମେ କଟକ ସହରବାସୀଙ୍କ ପାଖରେ କଟକ ମହାନଗର ବିଜୁ ଜନତା ଦଳ କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ଡାକରା ଦିଆହେଇଛି, କଟକ ସହର କ'ଣ ସାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଜୀବନ ଜୀବିକା କହିଲେ ମହାନଦୀ,
ତିନୋଟି ନିର୍ବାଚନ ମଣ୍ଡଳୀକୁ ପାର ହେଇକି ଆଜି ଯିବ, ଲୋକମାନେ କେମିତି ଗ୍ରହଣ କରିବେ ପୁରା ସହରରେ ଆଜି?
ସମ୍ପୂର୍ଣ୍ଣ ଭାବେ ଯେତିକି ବାଟ କଭର କଲେଣି, ଯେତିକି ବାଟ ଅତିକ୍ରମ କଲେଣି, ଆପଣମାନେ ଦେଖିବେ ସବୁ ଜାଗାରେ ରାଲି ଆସୁଛି ବୋଲି ଗୋଟେ ମଧ୍ୟ ଆକୁଣ୍ଠଚିତ ମାନେ ଭାବେ ଲୋକମାନେ ଦୁଇ ସାଇଡ଼ରେ ଠିଆ ହେଇକିରି ଆମକୁ ସମର୍ଥନ ଜ୍ଞାପନ କରୁଛନ୍ତି, ନେତାମାନଙ୍କୁ ସମର୍ଥନ ଦେଉଛନ୍ତି। ସମସ୍ତ ପୂଜା କମିଟି, କ୍ଲବ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଅଧିକ ଉତ୍ସାହିତ ହେଇଛୁ, ଆମ ଯୁବ ଛାତ୍ରମାନେ ଅଧିକ ଉତ୍ସାହିତ ହେଇଛନ୍ତି।
ଆଜି ଖରା ଗୁଳୁଗୁଳି, ଭୁବନେଶ୍ୱର ପର୍ଯ୍ୟନ୍ତ ରାଲି ଯିବ, ଉତ୍ସାହ ରହିଛି
କିଛି ଆମ ଯେଉଁ ଆମକୁ ଖରା, ଗୁଳୁଗୁଳି, ବର୍ଷା କିଛି ଗତକାଲି ପ୍ରବଳ ଝଡ଼ ତୋଫାନ ବର୍ଷା ସତ୍ତ୍ୱେ ଯେତେବେଳେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିଛୁ, ଆଜି ଖରା ମଧ୍ୟ ଆମକୁ କେବେ କାଟିବ ନାହିଁ।
ନିଶ୍ଚିତ ଭାବରେ। ସ୍ମୃତିଲଗ୍ନା, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଯୁବ।
ତେବେ କୌଣସି ଝଡ଼ ତୋଫାନ ଏ ରାଲିକୁ ରଖିପାରିବ ନାହିଁ ଏବଂ ଏ ରାଲିର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବ ବୋଲି ଏମାନଙ୍କର କହିବା କଥା ଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଭଦ୍ରକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାକୁ କେନ୍ଦ୍ରର ଅଣଦେଖା ଯୋଗୁଁ ଆଜି ମହାନଦୀ ଶୁଖିଲା ପଡ଼ିଛି। ମହାନଦୀରେ ବେଆଇନ ବନ୍ଧ ବାନ୍ଧି ଛତିଶଗଡ଼ ଶିଳ୍ପକୁ ପାଣି ବିକୁଥିବା ବେଳେ ଏଠି ରାଜ୍ୟରେ ଚାଷ ଜମିକୁ ମୁନ୍ଦାଏ ପାଣି ମିଳୁନାହିଁ। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ବି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ସେଭଳି 18 ବର୍ଷ ଶାସନରେ ରହିଥିବା ବିଜେଡି ରାଜ୍ୟବାସୀଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଚାଷୀ ଆତ୍ମହତ୍ୟା ବଢ଼ିଛି, କୃଷକ ଅବହେଳିତ ହୋଇଛନ୍ତି, ବେକାରୀ ସମସ୍ୟା ବଢ଼ିଥିବା ବେଳେ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଯୋଗାଇବା କଥା ନ କହିବା ଭଲ, ଏକଥା ଅଭିଯୋଗ ଆଣିଛନ୍ତି ନିରଞ୍ଜନ। ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କର ଏହି ପ୍ରଥମ ଜିଲ୍ଲା ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି କର୍ମୀ ଆଉ ନେତାମାନେ।
ଓଡ଼ିଶାବାସୀ ହତାଶ, 2 କୋଟି ଲୋକ ମହାନଦୀ କୂଳରେ ଅବସ୍ଥିତ ଗାଁ ଗୁଡ଼ିକ ଆଜି ଯେଉଁ ଅବସ୍ଥାରେ ଅଛି, ଆମେ ତାକୁ welcome କରୁଛୁ ଓଡ଼ିଶା ଆସିବା ପାଇଁ। କିନ୍ତୁ ଓଡ଼ିଶା ଆସିବା ଆଗରୁ ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ, ଟିକେ କାଲମା ଗେଟ୍ଟା ଖୋଲି ଦିଅନ୍ତୁ, ଟିକେ ପାଣି ଓଡ଼ିଶାକୁ ଆସୁ। ଯେଉଁ ଟ୍ରିବ୍ୟୁନାଲ ବସେଇଛନ୍ତି ସେ ଟ୍ରିବ୍ୟୁନାଲକୁ ତୁରନ୍ତ କରନ୍ତୁ।
ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି। ଅନ୍ୟ ଦିନମାନଙ୍କର କଥା ଯଦି କହିବା, ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୋଇଥାଏ। ତେବେ ଚଳିତ ବର୍ଷ ମେ 21 ତାରିଖରେ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜ ଛାଇକୁ ଲୋକମାନେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11:43 ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ। ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ଏହି ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଲୋକମାନେ ଏଠାକୁ ଆସି ଦେଖିପାରିବେ। ଯାଜପୁରରେ କାଳବୈଶାଖୀ ଓ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଡାଳୁଅ ଧାନ। ଅମଳର ଅପେକ୍ଷାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦଶରଥପୁର ବ୍ଲକ। ସେପଟେ ଅମଳ ଧାନର ବି ଉଚିତ ମୂଲ୍ୟ ମିଳିନାହିଁ। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି କୃଷି ଅଧିକାରୀ।
କାଳବୈଶାଖୀ ବର୍ଷା ଧାନ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷକର ରୋଜଗାର ଛଡ଼ାଇ ନେଇଛି ଏହି ଅଦିନିଆ ବର୍ଷା। କେଉଁଠି ବିଲରେ ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଆଣ୍ଠୁଏ ପାଣିରେ ବିଲରେ ଭାସୁଛି ଧାନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର। କୟାଁ ପଞ୍ଚାୟତ ସହ ନିଜାମପୁର, ପାରିପଦା, କୋତପୁର, ଦତ୍ତପୁର, ବାଲିପାଟଣା, ଅର୍ଦ୍ଦାଳୁଆ, ମଲ୍ଲିକାପୁର, କମାରଢିହ, ଥାଲକୁଡ଼ି, ଦୁଦୁରାଅଣ୍ଟା ଅଞ୍ଚଳରେ ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 1100 ହେକ୍ଟର ମଧ୍ୟରୁ ପ୍ରାୟ 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏଭଳି ଅବସ୍ଥା ଦେଖାଦେଇଛି। ଏଭଳି ସ୍ଥିତିରେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀ ଚିନ୍ତାରେ।
ଏକର 30 କୁଇଣ୍ଟାଲ 32 କୁଇଣ୍ଟାଲ ଆସିବା କଥା, ସେଇଟା 14-15 କୁଇଣ୍ଟାଲ ଭିତରେ ରହିବ। ସମ୍ପୂର୍ଣ୍ଣ ଅଧାରୁ ଅଧିକ ନଷ୍ଟ ହେଇଯାଇଛି। ଆଉ।
ତାକୁ 20-30 ହଜାର ଟଙ୍କା ଲାଭ ହେଇଥାନ୍ତା, ମୂଳ ଗଲା, ଲାଭ ବି ଗଲା, ସରକାର ସେଇ ହିସାବରେ ଉପଯୁକ୍ତ ଦେବେ। ଋଣ ତ ସାର୍ 5 ଲକ୍ଷ 7 ଲକ୍ଷ ଟଙ୍କା କରଜ ହେଇଛି, ବ୍ୟାଙ୍କର ଆସିଛି, ସୋସାଇଟି ଆସିଛି, 5 ଟଙ୍କା ସୁଧକୁ ଆସିଛି।
ରେଟ୍ ହିସାବରେ 1200 ଟଙ୍କାରେ ନେଉଛନ୍ତି। ଫେର ତା ଭିତରେ ବି କ'ଣ ସେସବୁ ମାରିକି କହୁଛନ୍ତି ଏତେ ପରସେଣ୍ଟ କଟିଯାଉଛି। ଏମିତି କହିକି ଚାଷୀଙ୍କ ଜବରଦସ୍ତ, ଆଉ ଜାଗା ନାହିଁ, ଘର ଦ୍ୱାର ନାହିଁ, ଆଉ ସେ ଜାଗା ରଖିବା ପାଇଁ ଷ୍ଟକ୍ ନାହିଁ ବୋଲି ସେ ସବୁ ବାଧ୍ୟ ହେଇକି ଦେଇ ଦେଉଛନ୍ତି।
ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଭଳି ପଞ୍ଚାୟତର ପରିସ୍ଥିତି, ଏ କାଳବୈଶାଖୀର ତାଣ୍ଡବ, ତେଣୁ ଚାଷୀଙ୍କର ଯେଉଁ ହତାଶ, ଧାର କରଜ ଡୁବି ମରୁଛନ୍ତି। ଏଇ ଯେଉଁ ଧାନର ପରିସ୍ଥିତି, ଟଙ୍କାଟିର ଧାନ ମୂଲ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣା ଦିଆଯାଉ। ଆଉ ମଧ୍ୟ ଦାବି କରୁଛି ତାଙ୍କର ପରବର୍ତ୍ତୀ ଚାଷ କରିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ବିହନ, ସାର ଇଏ ମଧ୍ୟ ଯୋଗାଇ ଦିଆଯାଉ।
ହଁ, ଆକଳନ ହେଲାଣି। ସବୁ ଡବଲ ମାନଙ୍କ ବ୍ଲକକୁ ଖବର ଦିଆଯାଇଛି ଆକଳନ କରିବା ପାଇଁ। ବିଞ୍ଝାରପୁର ଆମେ କେବଳ ପାଇଛୁ 15 ହେକ୍ଟର ପାଣି ମାଡ଼ି ଯାଇଛି ବୋଲି। ଅନ୍ୟ ବ୍ଲକରୁ ଆକଳନ ହେଇକି ଆମେ ପାଇନାହୁଁ। ସମସ୍ତ ବ୍ଲକରୁ ପାଇସାରିଲା ପରେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟରେ କରିବୁ।
ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ 11ର ପ୍ଲେ ଅଫ୍ ଦଳ ଚୂଡ଼ାନ୍ତ ହୋଇଛି। ରବିବାର ଲିଗ୍ ପର୍ଯ୍ୟାୟର ସବୁ ମ୍ୟାଚ୍ ଶେଷ ହେବା ପରେ ପ୍ରଥମ 4 ସ୍ଥାନରେ ରହି Sunrisers Hyderabad, Chennai Super Kings, Kolkata Knight Riders ଆଉ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ପଏଣ୍ଟ ତାଲିକାର ପ୍ରଥମ ଆଉ ଦ୍ୱିତୀୟ ସ୍ଥାନରେ ରହିଥିବା ହାଇଦ୍ରାବାଦ ଆଉ ଚେନ୍ନାଇ ପରସ୍ପର ବିପକ୍ଷରେ ମଙ୍ଗଳବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟର ଖେଳିବେ। ଅନ୍ୟପକ୍ଷରେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିବା କୋଲକାତା ଓ ରାଜସ୍ଥାନ ବୁଧବାର କୋଲକାତାରେ ଏଲିମିନେଟର ଖେଳିବେ। ସେପଟେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଓ ପଞ୍ଜାବ ଆଇପିଏଲ୍ ସିଜନ 11ରୁ ବାଦ୍ ପଡ଼ିଛି। ନିଜର ଶେଷ ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଦିଲ୍ଲୀ ନିକଟରୁ 11 ରନ୍ରେ ପରାସ୍ତ ହୋଇଛି। ସେଭଳି ପଞ୍ଜାବ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇ ବିଦାୟ ନେଇଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।